ଆଜି ଆମେ FLN ସମ୍ପର୍କରେ କିଛି ଜାଣିବା ଏବଂ FLN ମାଧ୍ୟମରେ ପ୍ରଥମ ଶ୍ରେଣୀର ଏକ ଅଙ୍କ ବିଶିଷ୍ଟ ଯୋଗ ଶିଖିବା। ତେବେ ଚାଲନ୍ତୁ ଆମେ ପ୍ରଥମେ FLN କ'ଣ ଜାଣିବା। FLN ହେଉଛି ଫଣ୍ଡାମେଣ୍ଟାଲ ଲିଟରେସି ଆଣ୍ଡ ନ୍ୟୁମରସି, ଅର୍ଥ ମୌଳିକ ସାକ୍ଷରତା ଓ ସଂଖ୍ୟା ଜ୍ଞାନ। ଏହାଦ୍ୱାରା ପିଲାଟି ପ୍ରଥମେ ମୌଳିକ ସାକ୍ଷରତା ଅର୍ଥାତ୍ ଅକ୍ଷର ପରିଚୟ ହେବ ଏବଂ ସଂଖ୍ୟା ଜ୍ଞାନ ଆହରଣ କରିବ। ତାର ଦୈନନ୍ଦିନ ଜୀବନରେ ଆଖପାଖରେ ଘଟୁଥିବା ଘଟଣା ଗୁଡ଼ିକ ସମ୍ପର୍କରେ ସେ ଜାଣିବ ଏବଂ ଅକ୍ଷର ସହିତ ପରିଚୟ ହେବ। ସଂଖ୍ୟା ଜ୍ଞାନ ଆହରଣ କଲା ପରେ ସେ CRA ମେଥଡ଼ରେ ବା CRA ପ୍ରଣାଳୀରେ ଯୋଗ ଶିଖିବ। CRA କ'ଣ? CRA ହେଉଛି କଂକ୍ରିଟ୍ ରିପ୍ରେଜେଣ୍ଟେଟିଭ୍ ଆବଷ୍ଟ୍ରାକ୍ଟ। କଂକ୍ରିଟ୍ କହିଲେ, C କହିଲେ କଂକ୍ରିଟ୍, ଯାହା ସ୍ଥୂଳ ଧାରଣାକୁ ବୁଝାଏ। R ହେଉଛି ରିପ୍ରେଜେଣ୍ଟେସନ୍, ପିଲାଟି କ'ଣ ବୁଝିଲା ତାହାକୁ ସେ ଚିତ୍ର ମାଧ୍ୟମରେ ପ୍ରକାଶ କରିବ ବା ଆକୃତି ମାଧ୍ୟମରେ। ଏବଂ ଆବଷ୍ଟ୍ରାକ୍ଟ ହେଉଛି ଯେଉଁଟାକି ଶେଷ ପର୍ଯ୍ୟାୟ, ତାକୁ ସେ ଶେଷରେ କରିକି ଦେଖେଇବ, ଯୋଗଟିକୁ କରିକି ଦେଖେଇବ। ତେବେ ଆଜି ଆମେ ନେବା ଏକ ଅଙ୍କ ବିଶିଷ୍ଟ ସଂଖ୍ୟାର ଯୋଗ। ତେବେ ଆଜି ଆମେ ନେବା ସଂଖ୍ୟାଦ୍ୱୟ 7 ଓ 5ର ଯୋଗ। ସେଥିପାଇଁ ପ୍ରଥମେ ଆମେ ପିଲାଟିକୁ କିଛି ସ୍ଥୂଳ ଧାରଣା ଦେବା ପାଇଁ, କଂକ୍ରିଟ୍ ଧାରଣା ଦେବା ପାଇଁ ଆମେ କିଛି ବସ୍ତୁର ବ୍ୟବହାର କରିବା, ଯେପରି ବାଲି, ଗୋଡ଼ି, କାଠି, ପତ୍ର, ମଞ୍ଜି, ଏସବୁ କାଚଗୁଲି ଜିନିଷର ବ୍ୟବହାର କରିପାରିବା। ତେବେ ଦେଖନ୍ତୁ, ଆଜି ଆମେ ପ୍ରଥମେ 7ର ଧାରଣା ଦେବା ପାଇଁ ଆମେ 7ଟି କାଠି ନେବା, 7ଟି ସ୍ଥୂଳ ବସ୍ତୁ ଯାହାକୁ ସେ ନିଜ ଆଖିରେ ଦେଖି ଛୁଇଁ ହୃଦୟଙ୍ଗମ କରିପାରିବ। 7ଟି କାଠି ନେବା ପାଇଁ ଆମେ 1, 2, 3, 4, 5, 6, 7, 7ଟି କାଠିକୁ ତାକୁ ଏଇଭଳି ଦେଖେଇବା ବା ସେ ନିଜେ କାଢ଼ିବ। ପୁଣି 5ଟି କାଠି କହିଲେ 1, 2, 3, 4, 5, ଏଇଭଳି 5ଟି କାଠି ଦେଖେଇବ। ଏବଂ ଏଇ 7ଟି କାଠି ଏବଂ 5ଟି କାଠିକୁ ମିଶାଇ ଦେଲେ କେତୋଟି କାଠି ହେଉଛି ସେ ନିଜେ ଗଣିବ, ତାକୁ ଏକାଠି କରିଦେବ। ଯେହେତୁ ଯୋଗ କରୁଛନ୍ତି ବା ମିଶାଣ କରୁଛନ୍ତି, ଯେ ସେସବୁ କାଠି ଗୁଡ଼ିକୁ ଏକାଠି କରିବ, ତାପରେ ପୁନଃ ଗଣିବ 1, 2, 3, 4, 5, 6, 7, 8, 9, 10, 11, 12, ଏବଂ ସେ କହିବ 7 5କୁ ମିଶାଇଲେ 12 ହେଉଛି। ତେବେ ସେ ଯାହା ବୁଝିଛି ତାକୁ ସେ ରିପ୍ରେଜେଣ୍ଟ ଠିକ୍ ଭାବରେ କରିପାରୁଛି କି ନାହିଁ। ରିପ୍ରେଜେଣ୍ଟ କରିବା ପାଇଁ ସେ କ'ଣ କରିବ ନା ରିପ୍ରେଜେଣ୍ଟେସନ୍ ମାଧ୍ୟମରେ ବା ଚିତ୍ର ମାଧ୍ୟମରେ ଦେଖାଇବ। ତେବେ ଚାଲନ୍ତୁ ସେ କିଭଳି ଦେଖାଇବ ତାହା ଆମେ ଜାଣିବା।